ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମରାନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦାୟିତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଅବକାଶ ବେଶ ଶୃଙ୍ଗାରକୁ ଦର୍ଶନ କରୁଥିଲେ, ତା ସହିତ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରିବା ସହିତ ପ୍ରଭୁଙ୍କର ସେଇ ଦାସିଆ ବାଉରୀ କଥା, ଯେଉଁ କଥା ଶ୍ରବଣ କରୁଥିଲେ। ଆସନ୍ତୁ, ଯେହେତୁ ଚାଲିଛି ପୁରୁଷୋତ୍ତମ ମାସ, ଆଜି ସେଇ ମାସର 6 ଦିନ। ଆଜି ପୁରୁଷୋତ୍ତମ ମାସର 6 ଦିନ ବିତି ଯାଉଛି। ଷଷ୍ଠ ଅଧ୍ୟାୟରେ ସୁତ କହୁଛନ୍ତି, କ'ଣ କହୁଛନ୍ତି ନା ମହାପ୍ରଭୁଙ୍କର ସେଇ କଥା, ସେ ପୁରୁଷୋତ୍ତମ ମାହାତ୍ମ୍ୟର କଥା। ଦିନେ ବାଲ୍ମୀକି ତପୋଧ ଶ୍ରୀହସ୍ତେ ପାଦ ଧୋଇ ଦେଲା। ସ୍ୱହସ୍ତରେ ପ୍ରଣାମ ପୂର୍ବକ ପାଦକୁ ଧୋଇ ଦେଇ କ'ଣ କରୁଛନ୍ତି ନା ପୁତ୍ର ଭାରିଯା ସହିତ ରେ ସେହି ପରି ସେ ସ୍ନେହ ନାହିଁ କରେ। ରାଜାର ଏହି ଭାବ ଜାଣି ଦିଶେ ତାହାଙ୍କ ପାଟରାଣୀ। ଭୂମିରୁ ପାଦ ନେଇ ଭକ୍ତିରେ ମସ୍ତକେ ଛିଞ୍ଚଇ କହଇ ବିନୟ ବଚନ। ହେ ମୁନି, ଆଜ ମୋ ସୁଦିନ, ଆଜ ମୋ ଜନମ ସୁଫଳ, ଦେଖିଲି ଶ୍ରୀପାଦ କମଳ, ଆଜି ମୁଁ ହୋଇ ଲଇଁ ପୂତ ପୁତ୍ର ପୁରୁଷେ। ଜନ ଶୁଣନ୍ତେ ତୁମ୍ଭର ସୁଗୁଣ, ମୋ ମନ ହୋଇଛି ପ୍ରସନ୍ନ। ପ୍ରକାଶ କର ନର ନାର, ତୁମ୍ଭକୁ ଚାହିଁ ନାହିଁ ମୋ ଆଦେୟ। ଶୁଣିଣ ମୁନିଙ୍କ ବଚନ, ସୁଧୀରେ କହନ୍ତି ରାଜନ। ଭୋ ମୁନି, ଦୟାରୁ ତୁମ୍ଭର ନାହିଁ ଅଭାବ କିଛି ମୋର। ଆପଣଙ୍କର ସଦୟରୁ ମୋର କିଛି ମଧ୍ୟ ଅଭାବ ନାହିଁ ଆଜ୍ଞା। ଆପଣଙ୍କର ଏ ସାଧୁ ବାଣୀକୁ ଶୁଣିବା ପରେ ପରେ ସଂସାରେ ସୁଖ ଯାହା ଅଛି, ତବାନୁଗ୍ରହେ ମୁଁ ପାଇଛି। ସଂସାରରେ ଯେତେ ସୁଖ ଅଛି ଆଜ୍ଞା, ତାହା ଆପଣଙ୍କର ଦୟାରୁ, ଆପଣଙ୍କ ମାନଙ୍କର ଦୟାରୁ ମୁଁ ତାହା ପାଇଛି। କିନ୍ତୁ ସନ୍ଦେହ ଏକ ମୋରା, ହୃଦ କରିଛି ଅଧିକାର, ତୁମ୍ଭ ବ୍ୟତୀତ ଅନ୍ୟ କେହି ପାରିବ ନାହିଁ ତାହା ଦେଇ। ମହାପ୍ରଭୁ, ଆପଣଙ୍କୁ ଛାଡ଼ିଦେଲେ ମୁଁ ଯାହା ଚାହୁଁଛି ଆଉ କେହି ଦେଇପାରିବେନି। କ'ଣ ଏମିତି ଚାହୁଁଛନ୍ତି, ତାହା ଆସନ୍ତୁ ଜାଣିବା। କରୁଛି ପଦେ ଅନୁନୟ, ହୁଅନ୍ତୁ ହେ ପ୍ରଭୁ ସଦୟ, ଶୁଣନ୍ତୁ କହୁଛି ବିସ୍ତାରୀ। ଦିନେ ମୁଁ ଗଲି ମୃଗ ମାରି, ବନରେ ଅନେକ ଭ୍ରମିଲି, କରି ଦେଖିଣ ପୁଷ୍ପ ପୁଷ୍କରଣୀ, କରିଲି ପାନ ପଶି ଜଳେ, ଶୋଇଲି ଯାଇ ବଟମୂଳେ। ସେ ବଟ ବୃକ୍ଷେ ଏକ ସୁଖ ମୌନେ ଶୁଆ ନୌମି ଶୁଣାଇ ପଢ଼େ ଶ୍ଲୋକ। ମୋତେ ଶୁଣେଇଲା ଭଳି ଶ୍ଲୋକ ପଡ଼ୁଥାଏ। କ'ଣ ଯେ ମୂଢ଼ ସୁଖ ଐଶ୍ୱର୍ଯ୍ୟରେ ମତ ହୋଇଛି ସବୁ କାଳେ, ଅତୀତ କଥା ନାହିଁ ଚିନ୍ତେ, ସେସବୁ ତରିବେ କେ ମନ୍ତେ। କଥା ସେ ବାରମ୍ବାର କହୁଥିଲା। କ'ଣ କହୁଥିଲା? ଯେ ମୂଢ଼ ଅଛନ୍ତି, ଐଶ୍ୱର୍ଯ୍ୟରେ ଅଛନ୍ତି, ଯେ ମତରେ ଅଛନ୍ତି, ଯେ ସବୁ କାଳରେ ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି, ସିଏ ଅତୀତ କଥାକୁ ମଧ୍ୟ ଚିନ୍ତା କରନ୍ତି ନାହିଁ। ସେ ମୂଢ଼ କିପରି ଭାବରେ ତରିବ? ଏ କଥା ମନେ ମନେ ମୋ ଘୁରିଛି ସନ୍ଦେହ, ସେ ଲାଗି ଦୁଃଖ ମୋ ଅସହ୍ୟ, ଶ୍ରୀପାଦେ କରୁଛି ଜଣାଣ, ଭାସନ୍ତୁ ସକଳ କାରଣ। ୟାର କାରଣ କ'ଣ ଆପଣ ଟିକେ କହିଦିଅନ୍ତୁ। କାରଣ ରାଜା ସୁତ ଉବାଚ, ରାଜାର ବାକ୍ୟ ଶୁଣି କର୍ଣ୍ଣେ ବସିଲେ ମୁନି ପ୍ରାଣେୟନ୍ତେ କର କମଳ ପରି ସର୍ବ ଦେଖି ବିସ୍ମୟତ ମୁନି ଦ୍ୱଧ ସମେତ ଭାସନ୍ତି ବଚନ ଶୁଣି ସୁମୁରି ନର ନାର। ବାଲ୍ମୀକି ଉବାଚ, ତୁମ୍ଭକୁ ପୂର୍ବ ଜନ୍ମ କଥା ଶୁଣା ଶୁଣିଣ ମନୁ ନାଶ ଚିନ୍ତା, ଯେ ପୁଣ୍ୟ ବଳେ ନାରାୟଣ ଏତେ ଐଶ୍ୱର୍ଯ୍ୟ କଲେ ଦାନ, ସେ କଥା କହୁ ଅଛି ମୁହିଁ, ଶୁଣ ହେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ ଆଜ୍ଞା ଶୁଣିବାକୁ ହୁଅନ୍ତୁ ଇଏ କଥା ଆଜ୍ଞା। କ'ଣ ନା ଦ୍ରାବିଡ଼ ଦେଶରେ ମଧ୍ୟରେ ତାମପର୍ଣ୍ଣିକା ନଦୀ ତୀରେ ଅଶ୍ୱନାୟକ ଗୋତ୍ରବରେ ଜନମିଥିଲ ବିପ୍ର ଘରେ, ସୁଦେବ ବୋଲି ନାମ ବହି ଶୁଭ ଆଚରେ ଥିଲ ରହି, ଅତି ଧାର୍ମିକ ବିଷ୍ଣୁ ଭକ୍ତ ଦେବ ପଠନେ ସଦାରତ, ଇଚ୍ଛା ବଂଶରେ ଉତ୍ପନ୍ନ ସର୍ବଦା ସ୍ୱାମୀ ପରାୟଣ, ନ୍ୟାୟରେ ବଞ୍ଚିବାର ଅର୍ଜନ କରିଣ କଟୁଥାଏ ଦିନ। ଏମନ୍ତେ ଗଲା କେତେ ଦିନ ନହେଲା ଜନମ ସନ୍ତାନ। ଏକତା ବସି ପତ୍ନୀ ପାଶେ ବିଷାଦ ସନ୍ତାପ ମାନସେ କହିଲ, ଶୁଣ ଗୋ ସୁନ୍ଦରୀ, ସଂସାର ଧର୍ମ ଏତେ କରି ସଂସାରେ ପୁତ୍ର ନାହିଁ ଯାର, ଜନମ ବିସ୍ମଳ ତାହାର। ସେଇଭଳି ଭାବରେ ପଦ୍ମ ପୁରାଣ ଅନ୍ତର୍ଗତ ଷଷ୍ଠ ଅଧ୍ୟାୟରେ ଆପଣ ଶ୍ରବଣ କରୁଛନ୍ତି। ମହାପ୍ରଭୁ କହୁଛନ୍ତି, ଏଠାରେ ବାଲ୍ମୀକି କହୁଛନ୍ତି କ'ଣ ନା ପୂର୍ବ ଜନ୍ମର ବୃତ୍ତାନ୍ତ, ପୂର୍ବ ଜନ୍ମର ବୃତ୍ତାନ୍ତ ଶୁଣ। ଏବେ ସିନା ଆପଣ ରାଜା ହେଇଛ ଧୂଢ଼ଧନ୍ୱା, ଆଗରୁ ଆପଣ ବିପ୍ର ଘରେ ଜନ୍ମ ନେଇଥିଲେ। ସମସ୍ତ ପ୍ରକାରର କଥା କହି କ'ଣ କରୁଥିଲେ ଆପଣ ନା ସଂସାରେ ପୁତ୍ର ନାହିଁ ଯାର, ଜନ୍ମ ନିଷ୍ଫଳ ତାହାର, ଯଦି ମୁଁ ନ ଲଭିବି ସୁତ ମରିବି ମରିବି ନିୟତ, ମରିବି ମରିବି ନିଶ୍ଚିତ ଭାବରେ ମରିବି ଆଜ୍ଞା। ଯଦି ପୁତ୍ର ସନ୍ତାନ କିଛି ଯଦି ନହେଲା, ଏ ସନ୍ତାନ ନଥିଲେ ଏ ଶରୀର ରଖି ଲାଭ କ'ଣ? ଶୁଣିଲ ସିନା ଶୁକବାଣୀ, ପାରିଲି ନାହିଁ ଅର୍ଥ ଜାଣି, ସେ ଶୁକ କିଏ ମୁନୀଶ କହିଲା ଏପରି ସନ୍ଦେଶ, ଦୁଃଖ ଜର୍ଜର ସୀମା ପ୍ରାଣ କେବାଳି ରତନ ଦେଖିଣ, ବହୁତ ଆଶ୍ୱାସନା ଦେଇ କହିଲା ବୁଝା ଅସୁଝାଇ, କହିଲେ ବୁଝାଇ ସୁଝାଇ ସମ୍ପୂର୍ଣ୍ଣ ଭାବରେ କହିବାର କଥା ବୁଝ ସୁଝ ଜାଣ। ମହାପ୍ରଭୁଙ୍କର ଇଏ କଥାକୁ ଯେ ପର୍ଯ୍ୟନ୍ତ ବୁଝିନାହାନ୍ତି ସେ ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ତାପରେ ପୁନର୍ବାର ମହାପ୍ରଭୁ କ'ଣ କହୁଛନ୍ତି? ମନେ ମୋ ଘୋରିଛି ସନ୍ଦେହ, ସେ ଲାଗି ଦୁଃଖ ମୋର ଶ୍ରୀପାଦେ କରୁଛି ଜଣାଣ, ଭାସନ୍ତୁ ସକଳ କାରଣ, ସକଳ କାରଣ କୁହନ୍ତୁ। ସୁତ ଉବାଚ, ରାଜାର ବାକ୍ୟ ଶୁଣି କର୍ଣ୍ଣେ ବସିଲେ ମୁନି, ପ୍ରାଣାୟମେ କର କମଳ କରି ସ୍ଥିର, ଦେଖି ବିସ୍ମତ ମୁନି ଧବ ସମେତ ଭାସନ୍ତି ବଚନ, ଶୁଣିଲ ସନ୍ତେ ସୁମନେ ନାରାୟଣ। ନାରାୟଣଙ୍କର ନାମ ସ୍ମରଣ ଆପଣ କରୁଛନ୍ତି। ସେ ପୁନର୍ବାର ବାଲ୍ମୀକି କହୁଛନ୍ତି, କ'ଣ ବାଲ୍ମୀକି କହୁଛନ୍ତି? ତୁମର ପୂର୍ବଜନ୍ମ କଥା ଶୁଣିନ ମନୁ ନାଶ ଚିନ୍ତା, ସେ ପୁଣ୍ୟ ବଳେ ନାରାୟଣ ଏତେ ଐଶ୍ୱର୍ଯ୍ୟ କଲେ ଦାନ, ସେ କଥା କହୁଅଛି ମୁହିଁ ଶୁଣ ହେ ମନ କର୍ଣ୍ଣ ଦେଇ। ଦ୍ରାବିଡ଼ ଦେଶେ ମଧ୍ୟ ଆପଣ ଦ୍ରାବିଡ଼ ଦେଶରେ ଜନ୍ମ ହୋଇଥିଲେ, ଏଭଳି ଭାବରେ କଥା କେତେ ପ୍ରକାର କଥା କରିଥିଲେ। ଗୌତମୀ ମଧ୍ୟ ସେ କଥାକୁ କହୁଛନ୍ତି, ହେ ନାଥ ତୁମ୍ଭେ ସୁପଣ୍ଡିତ, ସୋଚରା ନୁହଇ ଉଚିତ, ପୁଣ୍ୟ ହୁଅଇ ସ୍ୱର୍ଗ ଲାଭ, ପୁତ୍ର ପାନ୍ତି କିବା ହେବ। ସେଦିନ ବନ୍ଧୁ ନାରାୟଣ ଯଦି ନ ଦିଅନ୍ତି ସନ୍ତାନ, କେବେ ହିଁ କେବେ କି ଆମ୍ଭେ ତୁମ୍ଭ ସୁଖ ପାଇପାରିବୁ ଭାବି ଦେଖ। ଏକାନ୍ତ ଇଚ୍ଛା ଯଦି ସୁତ ପୂଜ ହେ ଦେବ କୀର ସୁତ। ପୁତ ଯଦି ପୁତ୍ରଟିଏ ପାଇବା ପାଇଁ ଏଠାରେ ମଧ୍ୟ ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇ କୁହାଯାଉଛି କ'ଣ କରିବେ ନା ପୁତ ସନ୍ତାନ ଏକାନ୍ତ ଇଚ୍ଛା ଯଦି ସୁତ ପୂଜ ହେ ଦେବ କିର ସୁତ, ତାହାଙ୍କ କୃପା ଜଣା ଲାଭ ହୋଇଲେ ଦୁଃଖ କି ରହିବ। ଶୁଣିଲା ପତ୍ନୀର ଏ ବାଣୀ ଆନନ୍ଦେ ମନେ ଦ୍ୱିଜମଣି ଗମିଲା ତାମ୍ର ପଦ୍ମତୀର ଭାର୍ଯ୍ୟାକୁ ଘେନିଣ ସଙ୍ଗୀତ ଧ୍ୟାନ କରିଣ ଦାମୋଦର, ଆମ୍ଭେଣ କଲା ତପ ଘୋର। 4000 ବର୍ଷ ଗଲା, ଦେବଙ୍କ ମନେ ଭୟ ହେଲା। ବହୁତ କାଳ ପରେ ପୁଣି ସନ୍ତୁଷ୍ଟ ହେଲେ ଚକ୍ରପାଣି। ଦକ୍ଷିଣ ବ୍ରାହ୍ମଣ ଦମ୍ପତି ଉଲ୍ଲାସେ ଉଚ୍ଛୁଳଇ ମତି, କଲେ ସେ ସ୍ମୃତି ଯୋଡ଼ି କରେ ସମସ୍ତେ ନାଥ ଦାମୋଦରେ ମୋହର ଚରଣେ ଶରଣ, ଭୋନାଥ କର ତୁ କାରଣ। ମହାପ୍ରଭୁ ମଧ୍ୟ ଦେବତାମାନେ ତ ଇତସ୍ତତ ହେଇଗଲେଣି, ଏତେ ଦିନ ହେଲାଣି ଜପ ତପ କରୁଛନ୍ତି, କ'ଣ କରାଯିବ? ଦେବତାଙ୍କର ପରେ ପରେ ନାରାୟଣ ମଧ୍ୟ ପ୍ରକଟ ହୋଇ ତାଙ୍କୁ ନମସ୍ତେ ନାଥ ନା ଦାମୋଦର ନମସ୍ତେ କହି ମଧ୍ୟ ପ୍ରଣାମ କରିବା ସହିତ ତୋହର ଚରଣେ ଶରଣ ଭୋନାଥ କର ତୁ କାରଣ, ତୁ ନାଥ ପରମ ଦୟାଳୁ, ଦୁଃଖ ଜନଙ୍କ ଦୁଃଖ ହରୁ, ତୁ ନାଥ ପରମ ଦୟାଳୁ, ଦୁଃଖ ଜନଙ୍କ ଦୁଃଖ ହରୁ। ଦୁଃଖୀ ଜନଙ୍କର ଆପଣ ଦୁଃଖକୁ ହରଣ କରନ୍ତି, ତାର ପ୍ରମାଣ ହେଉଛି ଇଏ ପଦ୍ମ ପୁରାଣର ମହାପ୍ରଭୁଙ୍କର ଇଏ କଥା। ଦୁଃଖକୁ ମହାପ୍ରଭୁ ହରଣ କରିଦିଅନ୍ତି। ତୁନାଥ ପରମ ଦୟାଳୁ। ଦେବକୀ କଂସ ବନ୍ଦୀ ଘରୁ ଯେପରି ପ୍ରଭୁ ରକ୍ଷା କଲୁ, ସେହିପରି ଭବ ଏ ବନ୍ଧନ ମୋର କର ହେ ବିମୋଚନ। ହେ ପ୍ରଭୁ, ମୋତେ ମଧ୍ୟ ଏଠାରୁ ଉଦ୍ଧାର କରନ୍ତୁ ମହାପ୍ରଭୁ। ଆପଣଙ୍କୁ ଛାଡ଼ିଦେଲେ ଆଉ କେହି ଉଦ୍ଧାର କରିବା ନାହାନ୍ତି। କିଏ ବା କରିବି ମୁଁ ସ୍ତୁତି ସହଜେ ନର ମୂଢ଼ମତି, କିବା ସ୍ତୁତି କରିବା? ସ୍ତୁତି କଥା କହିଲା ବେଳକୁ ଆପଣ ଦେଖୁଛନ୍ତି କିପରି ଭାବରେ ଦୁଇ ହାତ କରତାଳି ବାଡ଼େଇ କ'ଣ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସ୍ତୁତି କରୁଛନ୍ତି, ସ୍ତୁତି କରିବାରେ ଲାଗିଛନ୍ତି। ଆହା, ଏଇଭଳି ଭାବରେ କ'ଣ ବା ଆପଣଙ୍କୁ ମହାପ୍ରଭୁ ଆପଣଙ୍କର ସ୍ତୁତି କରିବୁ? ସ୍ତୁତି କରିବା ପାଇଁ ଆମର ବା କ'ଣ ଅଛି ଆମ ପାଖରେ? ଆମେ କ'ଣ ବା ଶୁଣିନ ବିପ୍ର ଏ ବାଣୀ, ଦୟା ବହିଲେ ଚକ୍ରପାଣି କହନ୍ତେ, ଧନ୍ୟ ହେ ବ୍ରାହ୍ମଣ ତୁମ୍ଭର ତପେ ମୁଁ ପ୍ରସନ୍ନ, ମାଗ ଚାହୁଁଛ ଯେଉଁ ବର ଦେବୀ ମୁଁ ନିଜ ନିକର ନିକର। ଭୟ କର ନାହିଁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବରଦାନ ଦେବି, ଆପଣ ମାଗିପାରନ୍ତି। ସୁଦେବ ଉବାଚ, ବିନୟ କହନ୍ତି ବ୍ରାହ୍ମଣ, ଭୋ ପ୍ରଭୁ ତୁମ୍ଭେ କି ନ ଜାଣ, ସକଳେ ଘଟେ ପୁରୀ ରହି ଅନନ୍ତ କଥା ଅନ୍ତର କଥା ଜାଣୁ ତୁହି। ଆପଣ କ'ଣ ଜାଣନ୍ତି ନାହିଁ? ଆପଣଙ୍କୁ କ'ଣ କହିବି ମ, ଆପଣ ସବୁ ଜାଣନ୍ତି, ଆପଣ ଜାଣନ୍ତି। ଫେରେ ପଚାରୁଛନ୍ତି ମୁଁ କ'ଣ ଚାହୁଁଛି। ଆପଣ ଯାହା ଦେବେ ତାହା ନିଶ୍ଚିତ ଭାବରେ ମୋ ପାଇଁ ସେଇ ହେଉଛି ବଡ଼ କଥା। ସନ୍ତ ସେବେ ଯେବେ ପଚାରୁଅଛ ମୋତେ, କହୁଛି ମୁଁ ତ ବଗ୍ରତେ, ସନ୍ତାନ ବିନା ଗୃହ ଶୂନ୍ୟ, ସେ ଇଚ୍ଛା କର ମୋ ପୂରଣ। ସନ୍ତାନ ବିନା କ'ଣ ହେଇଯିବ ନା ଗୃହଟି ଶୂନ୍ୟ ଲାଗିଥାଏ ସନ୍ତାନ ଯଦି ନଥାନ୍ତି। ଶୁଣି ବ୍ରାହ୍ମଣ ଦୀନବାଣୀ ହସି ଭାସନ୍ତି ଚକ୍ରପାଣି। ସୁତ ଉବାଚ, ସଂସାରେ ଅଛ ସୁଖ ଯେତେ ସବୁ ମୁଁ ଦେଇପାରେ ତୋତେ, କିନ୍ତୁ ହେ ଦ୍ୱିଜ କୁଳୋତ୍ତମ ନ ଦେଇପାରିବି ସନ୍ତାନ। ଭାଗ୍ୟରେ ପୂର୍ବେ ଲେଖା ଥିଲେ ତପସ୍ୟା କଲେ ସିନା ମିଳେ, ତୋ ଭାଗ୍ୟ ପୁତ୍ର ସୁଖ ନାହିଁ, ଅନ୍ୟ ପ୍ରାର୍ଥନା କର ତୋହି। ତପ କରୁଛ ଏତେ କାଳେ ନିୟମ ଦେବୀ ତାର ଫଳେ। ଏମନ୍ତ କହନ୍ତି ଲକ୍ଷଣ ବ୍ରାହ୍ମଣ ମନେ ମହାକ୍ଲେଶ। ବ୍ରାହ୍ମଣ ମଧ୍ୟ କ୍ଲେଶ ଭାବରେ ହେଲା ଦୁର୍ବଳ ତା ଶରୀର, ପଡ଼ିଲା ଭୂମିର ଉପର। ସ୍ୱାମୀର ରୋଦନ ପତନ ତା ନାରୀ କରିଲା ରୋଦନ, ସନ୍ତାନ ବୋଲେ କରି ଆସ ତାପରେ ଯାଇ ବିପ୍ରପାସ। ନାରାୟଣଙ୍କ ଠାରୁ ବର ମିଳିନଥିଲା ଭାଗ୍ୟ ସାର, ସମ୍ମୁଖେ ଶ୍ରୀହରି ସାକ୍ଷାତ କରି ଯାନ କଲା ପ୍ରବେଶ। ମହାପ୍ରଭୁଙ୍କୁ ମଧ୍ୟ ଦେଖି ନିଜର ଭାଗ୍ୟକୁ ବିସ୍ତାର କରି ନିଜେ ମଧ୍ୟ ମରିବା ପାଇଁ ନିଜେ ମଧ୍ୟ ସମ୍ମୁଖେ ହରି ସାକ୍ଷାତ କରି ଯା ନକାରେ ପ୍ରତ୍ୟେକ ସେ ଅବା ମିଳିବ ବା କାହୁଁ କହିବେ କିବା ମହାବାହୁ। ଆପଣ ଥାଉଁ ଥାଉଁ ଯଦି ମୋତେ କିଛି ମିଳିବ ନାହିଁ, ଆପଣ କାହିଁକି ମହାବାହୁ ବୋଲି କହୁଛନ୍ତି? ବ୍ରହ୍ମ ମହେଶ ସୁରେଶ୍ୱର ଉମାଶଙ୍କର ଦିଗପାଳ ମହାମହିମ ମୁନିଜନେ କିଏ ବା କରିବେ ମାନେ? ଅନ୍ତ ଅନନ୍ତ ନାଗ ପିତୃପତି ଦେବା ଗରୁଡ଼ ପକ୍ଷୀପତି, ଏହାଙ୍କୁ ସେବି କିବା ହେବ? ସମସ୍ତ ସେବା ଅର୍ଥେ ବ୍ୟର୍ଥ ହେବ। ଅଭାଗ୍ୟ କପାଳ ଆମ୍ଭର, ନେତ୍ରେ ଦେଖିଲୁ ରମାବର, କିନ୍ତୁ ଯେ ଭାଗ୍ୟ ବଳିଆର, ଦର୍ଶନେ ଫଳିଲା ଏ ଫଳ। କେତେ ବଡ଼ ଭାଗ୍ୟ ଆଜ୍ଞା, ଆପଣଙ୍କୁ ଆଜି ଦେଖିପାରୁଛୁ, ଆପଣଙ୍କର ଦର୍ଶନ କରିପାରୁଛୁ, ଆଉ କିଛି ଦରକାର ନାହିଁ। ଯଜ୍ଞ ତପସ୍ୟା ଦାନ ଧର୍ମ ବିଷ୍ଣୁ ପୂଜନ ଆଦି କର୍ମ, ଏହାର ଫଳ ଥିଲା ପରି, ଏମାନେ ତ ବହୁତ ମୁରାରୀ। ବ୍ରାହ୍ମଣୀ ବୋସା ବେଗବାଣୀ ଶୋକବାଣୀ ଶୁଣିଲ ପକ୍ଷୀ ଶିରୋମଣି। ମନେ ବେଦନା ପାଇଲା ସୁପ୍ରଭୁ, ମୁଖକୁ ଚାହିଁଲା। ଗରୁଡ଼ ପକ୍ଷୀ ମଧ୍ୟ ଚାହୁଁଛନ୍ତି, ମହାପ୍ରଭୁ ଆପଣ ଇଏ କ'ଣ କରୁଛନ୍ତି? ଆପଣ କ'ଣ ଦେଇପାରିବେ ନାହିଁ? ଗରୁଡ଼ ଉବାଚ, ଗରୁଡ଼ କହୁଛନ୍ତି କ'ଣ? କହିଲା ଦୟାଦ୍ର ବଚନ, ଭୋସ୍ୱାମୀ ନ କହ ଏସନ। ଏଭଳି ଭାବରେ ଆପଣ କରନ୍ତୁ ନାହିଁ। ବ୍ରାହ୍ମଣ ବତ୍ସଲ୍ୟ ତୁମ୍ଭର, ତଦ୍ୟପି ଘୋରୁଛି ସଂସାର, କୈବଲ୍ୟ ପାଷାଣେ ପରିତିତେ ହେଉଛ ନାଥ କୁଣ୍ଠିତ, ନିରୀହ ବିପ୍ର ଅଭିଶାପ ନାଦେ ହୋଇବ ବିଷାଦୋଷ, ନହେଲେ ସଂସାର ଆକ୍ରାତି ରହିବ ତବ ଲକ୍ଷ୍ମୀବତୀ, ସୁକୀର୍ତ୍ତି ହୋଇଲେ ଦୁରିତ ଅମର ବର ବୋଲି ଖ୍ୟାତ। ଆପଣଙ୍କର ସୁକୀର୍ତ୍ତି କେତେ ଅଛି, ଆପଣ ଏ ସାଧାରଣ ବର ଯଦି ନ ଦେବେ ଆଉ କ'ଣ ବା କରିହବ? ଏ ବିପ୍ର ଅଟେ ସୁଚରିତ, ତାହାର ପତ୍ନୀ ସେହି ମତ, ଶୁଣିଲ ବ୍ରାହ୍ମଣୀ ବଦରୋଦନ। ତାପରେ ଦୟା ନ ବସେ ତୁମ୍ଭ ମନ, ତଥାପି ମଧ୍ୟ ଦୟା ଆପଣଙ୍କର ଶରୀରରେ ଆସୁନି। ଏହାଙ୍କ ନୟନର ଜଳ ସାର୍ଥିକ କର ଆଦିମୂଳ, ଶୁଣି ଗରୁଡ଼ର ଗାନ ବା ଚିତ ବା ପ୍ରାର୍ଥନା। ଗରୁଡ଼ର ଗାନ ଶୁଣିବା ପରେ ଆଶ୍ଚର୍ଯ୍ୟ ହେଲେ ଚକ୍ରଧର, କହିଲେ ଅଳ୍ପ ହସି ହସି, ହସି ହସି କହିବାକୁ ଆରମ୍ଭ କରୁଛନ୍ତି। କ'ଣ ସେ କଥା ନା ମହାପ୍ରଭୁଙ୍କୁ ପାଇବାର କଥା। ଶୁଣ ହେ ବିନତାର ସୁତ, ନ ଦେଇ ବିପ୍ରର ଲାଞ୍ଛିତ ବାଞ୍ଛିତ, ମୁଁ ବଡ଼ ଦୁଃଖିତ ହୁଅଇ ଭାଗ୍ୟର ନାହିଁ ବୋଲି କହି। ଏବେ ମୋ କଥା ଘର କଘେନା, ପୁଆର ବିପ୍ରର କାମନା, ଶୁଣି ସନ୍ତାନେ ଶୁଣି ସନ୍ତାପି ସନ୍ତାପି ପଦ ତଳେ, ମୋ ମନ ରହୁ ନିଶ୍ଚଳରେ। ମହାପ୍ରଭୁଙ୍କର ଏ କଥା ଏଇଭଳି ଭାବରେ ଚାଲିଥାଉ, ଏଇଭଳି ଭାବରେ ମହାପ୍ରଭୁଙ୍କର ପଦାରବିନ୍ଦରେ ମୋର ଗତି ରହୁ। ଏହା କହି ମହାପ୍ରଭୁଙ୍କର ସେଇ ପଦ୍ମ ପୁରାଣ ଅନ୍ତର୍ଗତ ଏଠାରେ ସମାପ୍ତି କରିଛନ୍ତି। କ'ଣ ନା ଷଷ୍ଠ ଅଧ୍ୟାୟର ସମ୍ପୂର୍ଣ୍ଣ ଭାବରେ ସେ ଖଗପତି ପଦ ତଳେ ମୋ ମନ ରହୁ ନିରନ୍ତରେ, ଖଗପତିଙ୍କର ପଦ ତଳେ ମୋର ମଧ୍ୟ ସେଇ ପ୍ରରାଣ ଥାଉ, ମୋର ମନ ଥାଉ। ଇତି ଶ୍ରୀମଦ ଶ୍ରୀ ପଦ୍ମ ପୁରାଣେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟେ ଦୃଢ଼ଧନ୍ୱା ରଚନେ ପୂର୍ବ ବୃତ୍ତାନ୍ତର କଥନେ ବିପ୍ରନାରାୟଣ କୃତେ ମୁକୁନ୍ଦ ଦେବ ବିଷ୍ଣୁ ଦର୍ଶନ ନାମ ଷଷ୍ଠୋଧ୍ୟାୟ। ଷଷ୍ଠ ଅଧ୍ୟାୟ ଏଇଠି ସରିଛି। ସିଂହଦ୍ୱାରର ଶୋଭାକୁ ଆପଣ ଦେଖୁଛନ୍ତି, ତା ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ। କାହିଁକି ନା ମହାପ୍ରଭୁଙ୍କର ଆଜି ଯେହେତୁ ରବିବାର ଆଜ୍ଞା, ଟିକେ ଭିଡ଼ ରହିଥାଏ। ରବିବାର କାହିଁକି ଭିଡ଼ ରୁହେ ମନ୍ଦିର, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। କାହିଁକି ନା ସମସ୍ତଙ୍କର ଛୁଟି ଦିନ, ମହାପ୍ରଭୁ ମଧ୍ୟ ଲାଲ ରଙ୍ଗର ବସ୍ତ୍ର ପିନ୍ଧି ରାଜକୀୟ ଭାବରେ ଥାନ୍ତି, ସେଥିପାଇଁ ରବିବାର ମଧ୍ୟ ଭିଡ଼ ଲାଗିଥାଏ। ଆଉ ଆଜିର ରବିବାରରେ ମହାପ୍ରଭୁଙ୍କର ସେଇ ପୁରୁଷୋତ୍ତମ ମାସରେ ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣଙ୍କୁ କିଛି କିଛି ମନ୍ତ୍ର ଜପ କରିବା ସହିତ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ସେଇଭଳି ଭାବରେ ଆଦିତ୍ୟ ହୃଦୟ ସ୍ତୋତ୍ର, ତା ସହିତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ଏକୈକ ବାର ଯେପରି ଭାବରେ ଗୋଟିଏ ଗୋଟିଏ ଥର ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ମହାପ୍ରଭୁ ଶ୍ରବଣ କରିଥାନ୍ତି, ସେଇଭଳି ଭାବରେ ଆଜି ମଧ୍ୟ ଆପଣ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ଦେବା ସହିତ ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ଆପଣ ଡାକନ୍ତୁ। ଡାକିବା ଦ୍ୱାରା ମହାପ୍ରଭୁ ଶୁଣିବେ। ସେଥିପାଇଁ ତ ସବୁକିଛି ମହାପ୍ରଭୁଙ୍କର ପାଖରେ ଅଛି। ମହାପ୍ରଭୁଙ୍କୁ ଯିଏ ଡାକିଛି ସିଏ ପାଇଛି। ନ ଡାକିବା ଲୋକ କିପରି ଭାବରେ ପାଇବ? ମହାପ୍ରଭୁଙ୍କୁ ଡାକି ଚାଲ। ମହାପ୍ରଭୁଙ୍କୁ ସଦା ସର୍ବଦା ଏଇ ରବିବାରର ଆଜିରେ ମହାପ୍ରଭୁଙ୍କୁ ଯିଏ ଡାକିବ, ଆଦିତ୍ୟ ହୃଦୟ ସ୍ତୋତ୍ର ଯିଏ ପାଠ କରିବ, ନିଶ୍ଚିତ ଭାବରେ ତାହାର ଉନ୍ନତି ହେବ। ସମସ୍ତ ପ୍ରକାରର ଶତ୍ରୁମାନେ ମଧ୍ୟ ବିଜୟ ହେବେ। ଶତ୍ରୁମାନଙ୍କର ଦ୍ୱାରା, ଶତ୍ରୁମାନଙ୍କ ଠାରୁ ଇଏ ବିଜୟ ହେବ, ଶତ୍ରୁମାନେ ମଧ୍ୟ ପରାଜୟ ହେଇଯିବେ। ତା ସହିତ ସମସ୍ତ ପ୍ରକାର ରୋଗ ମଧ୍ୟ, ଶୋକ ମଧ୍ୟ ନାଶ ହେବାର ମଧ୍ୟ ରହିଛି ଯାହାଦ୍ୱାରା। ସେଇଥିପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ମଧ୍ୟ ଏଇ ପୁରୁଷୋତ୍ତମ ମାସରେ ରବିବାରରେ ପ୍ରତ୍ୟେକ ଦିନ ମଧ୍ୟ ଯଦି ସେବନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଦୃଷ୍ଟି ମଧ୍ୟ ଆପଣଙ୍କର ଉପରେ ପଡ଼ିବ। ଯେଉଁ କୃପା କୁହାଯାଇଛି, ମହାପ୍ରଭୁ ସଦା ସର୍ବଦା ସେଇ କୃପା ଉପରେ ହିଁ ଯାଇଥାନ୍ତି। ଆମ ଉପରେ ଯଦି ମହାପ୍ରଭୁଙ୍କର କୃପା ରୁହେ, ତାହେଲେ ଆଉ କ'ଣ ଦରକାର ଆଜ୍ଞା? ଆଉ କିଛି ଦରକାର ନାହିଁ। କାରଣ ମହାପ୍ରଭୁ ହିଁ ଥିଲେ ସବୁ ଅଛନ୍ତି। ସେଥିପାଇଁ ତ କୁହାଯାଇଛି, ତେରି ଆପ କି କୃପା ସେ सब काम हो रहा है, तेरी आप की कृपा से सब काम हो रहा। ମହାପ୍ରଭୁଙ୍କର କୃପାରୁ ହିଁ ସବୁ କିଛି କାମ ହେଉଛି। ଚାଲୁଛନ୍ତି ମହାପ୍ରଭୁଙ୍କର କୃପାରେ, ବୁଲୁଛନ୍ତି ମହାପ୍ରଭୁଙ୍କର କୃପାରେ, ଯିଏ ଦୌଡ଼ୁଛନ୍ତି ମହାପ୍ରଭୁଙ୍କର କୃପାରେ। ଆସନ୍ତୁ, ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ମହାପ୍ରଭୁଙ୍କୁ ଚିନ୍ତନ କରିବା ସହିତ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ଗାନ କରିବା ଦରକାର, ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବା ଦରକାର। ଯେପରି ଭାବରେ ଅଧ୍ୟାୟମାନଙ୍କରେ ବର୍ଣ୍ଣନା କରାଗଲା, ସେଇଭଳି ଭାବରେ ସୂର୍ଯ୍ୟ ନାରାୟଣଙ୍କର ଆଜିର ରବିବାରରେ ଆଜ୍ଞା ସମସ୍ତେ ଗୋଟିଏ କଥା କରନ୍ତୁ ନାହିଁ, କେତେବେଳେ ମଧ୍ୟ ନଖ କାଟିବେ ନାହିଁ ଏଇ ରବିବାରରେ। କାହିଁକି ନା ଚୁଟି ମଧ୍ୟ କାଟିବେ ନାହିଁ। ଗୁରୁବାର ଯେପରି ଭାବରେ କାଟନ୍ତି ନାହିଁ, ରବିବାର ମଧ୍ୟ କାଟିବେ ନାହିଁ। ରବିବାରରେ ଚୁଟି କାଟିଲେ କ'ଣ ହେବ ନା, ବିଭିନ୍ନ ପ୍ରକାର ରୋଗ ଆଜ୍ଞା ଧରିବ, ବିଭିନ୍ନ ପ୍ରକାରର ଯନ୍ତ୍ରଣା ଆପଣ ପାଇବେ। ସେଥିପାଇଁ ରବିବାରରେ ମଧ୍ୟ ଚୁଟି କାଟିବେ ନାହିଁ, ରବିବାରରେ ନଖ କାଟିବେ ନାହିଁ। ଇଏ ସମସ୍ତ ପ୍ରକାର ବାରଣ ରହିଛି, ନିଶ୍ଚିତ ଭାବରେ ପାଳନ କରନ୍ତୁ। ପାଳନ କଲେ ଆନନ୍ଦ ପ୍ରାପ୍ତି ହେବେ। ପୁରୁଷୋତ୍ତମ ମାହାତ୍ମ୍ୟର ଯାହା ଆପଣ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଯାହାକି ଅନେକ ପ୍ରକାର ତତ୍ତ୍ୱ ମଧ୍ୟ ଆପଣ ଶ୍ରବଣ କରିଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ସେ ଗୁଣାନୁକୀର୍ତ୍ତନ କରିବା, ନାମ କରିବା। କଳିଯୁଗ କେବଳ ନାମ ଆଧାରା, ସେଇକୁ ଆଧାର କରି ନାମକୁ ମଧ୍ୟ ଜପ କରିବା। ନାମ କ'ଣ? ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥଙ୍କର ନାମ ଭଜନ ସହିତ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଏଇ ଚକା ଚକା ନୟନ ଦେଖୁଥିବା। ଆସନ୍ତୁ ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଭଜନଟିଏ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କ ପତିତପାବନଙ୍କୁ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।